କେମିତି ଚାଲିଛି ଯୋଜନା? ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ। ତେଣୁ ସେମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ରାସନ ପାଇଥିବା ହିତାଧିକାରୀ ଡିଲରଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଏସବୁ ସମସ୍ୟାର ସମାଧାନ କେବେ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେମିତି ଚାଲିଛି ଯୋଜନା? ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳିବ ରାସନ କାର୍ଡ? ନୀଳଗିରି ଆଦିବାସୀ ବ୍ଲକର ହଜାର ହଜାର ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତରୁ ଯୋଗାଣ ବିଭାଗ ଅଧିକାରୀଙ୍କ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏମାନେ, ହେଲେ ଶୁଣିବାକୁ କେହି ନାହିଁ। ସେପଟେ ଭଉଁରିଆବାଡ଼ ପଞ୍ଚାୟତ କାନ୍ଥସିମୁଳିଆ ଗାଁରେ ଡିଲରଙ୍କ ପାଖରେ ଚାଉଳ ନେବା ପାଇଁ ହିତାଧିକାରୀ ଶୋଷଣର ଶିକାର ହେଉଥିବାର ଅଭିଯୋଗ ହୋଇଛି। ଚାଉଳ ନେବା ବାକି ଥିବାବେଳେ 200ରୁ ଅଧିକ ହିତାଧିକାରୀ ଏକା ସଙ୍ଗେ ଆସିଥିଲେ। ତେବେ କିଛି ସମୟ ପରେ ଆଉ ଚାଉଳ ଦେଇହେବ ନାହିଁ ବୋଲି କହିବାରୁ ଆରମ୍ଭ ହୋଇଥିଲା ତମ୍ବି ତୋଫାନ। ସେପଟେ ଏ ସମ୍ପର୍କରେ ଡିଲର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ଯୋଗାଣ ଅଧିକାରୀ ଯାଇ ବୁଝାସୁଝା କରିଛନ୍ତି।
ଆମର ଚାଉଳ ଆଣିତେ ଆସିଲା ବେଳକୁ କହିବେ ମେସିନ୍ ଖରାପ ହେଇଥିବ, ଏଠି କହିବ ଚାଉଳ ସରିଯାଇଛି, ଏଥିପାଇଁ ଆମକୁ ଫେରେଇ ଦେଉଛୁ। ତାପରେ କହିବ ଏଇଠି ତମେ ଇଏ ସାଇନ୍ ମାରିଦେଇକି ଯାଅ, ଆଉ ଥରେ ଚାଉଳ ଆସିନେ ଦେବା, ସେ ଚାଉଳ ବି ଦେବେନି। ସେଇଟା କହିବେ କ'ଣ, ସେଇଟା ଗଲା ଯାଅ ନୀଳଗିରି ତମେ କମ୍ପ୍ଲେନ୍ କରିବ, ସେଠି ତମେ ଚାଉଳ ପାଇବ। ସେଇଟା ପରା କଟିଗଲାନି।
ହଁ, ସିଧା କିଛି ନାହିଁ। ସେ ତାଙ୍କରି ଭିତରେ ନବାବାଲା ଭିତରେ ତାଙ୍କର ଝଗଡ଼ା ହେଲା। ସେଇ ଯେ ପରା ଇଏ, ତୁ କାହିଁକି ଭିତରେ ବାଟେ ପଶିକି ବେଶୀ ଭିତରେ କାହିଁକି ଆସିଲୁ, ଭିତରେ ବାଟେ ସେ ଲାଇନ୍ରେ ଆସୁନୁ, ତାଙ୍କର ଭିତରେ ଝଗଡ଼ା ହେଲା।
ସେମାନେ ଲାଇନ୍ ଅନୁସାରେ କାର୍ଡ଼ ଦେଇଥିଲେ, ଧାଡ଼ି ଅନୁସାରେ। ତାଙ୍କ ଭିତରୁ କିଏ ଜଣେ କାର୍ଡ଼ ଦେଇପାରେ, ସେଇଟାକୁ ନେଇକି ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ଟିକେ ଧସ୍ତାଧସ୍ତି ଟିକେ ତାଙ୍କ ଭିତରେ ହେଇଯାଇଥିଲା, ଯାହାଫଳରେ ଯିଏ ରାସନ ଆମର ବୁଦ୍ଧରାମ ବାବୁ ଦେଉଛନ୍ତି, ସିଏ କହିଲେ ଟିକେ ବିଶୃଙ୍ଖଳା ହେଇଯାଇଛି, ଟିକେ ବିଶୃଙ୍ଖଳାଟା ଟିକେ କମିଗଲେ ଆମେ। ନା, ସେ ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି ଟିକେ ଇଏ କରିକି ତାଙ୍କୁ ଦିଅନ୍ତୁ ଆଉ ଲୋକଙ୍କୁ ଘୁରାନ୍ତୁନି।
ନୀଳଗିରିରେ 400 ଜଣ ନୂଆ ହିତାଧିକାରୀ ରାସନ କାର୍ଡ ପାଇଛନ୍ତି। ପ୍ରଶାସନ ତରଫରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ Santosh Khatua, NAC chairman, block vice chairman, ଉପଜିଲ୍ଲାପାଳ, ଏନ୍ଏସି ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଦୁର୍ନୀତିର ଲିପ୍ତ କିମ୍ବା ହିତାଧିକାରୀଙ୍କୁ ଶୋଷଣ କରୁଥିବା ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ସାଂସଦ।
ଇସ୍ୟୁଟା ହେଇଛି ଜାଣିବାକୁ ପାଇଲି ତ ଏସିଏସ୍ଓଙ୍କୁ ପଚାରିଲି, ସେ ଅଲରେଡ଼ି ଭିଜିଟ୍ କରିଛନ୍ତି, ସେ ରିପୋର୍ଟଟା ସବମିଟ୍ କରିଛନ୍ତି। ସେଇ ହିସାବରେ ମୁଁ ଡେଫିନେଟଲି ଆକ୍ସନ୍ ନେବି। ଅଭିଯୋଗ ଥିଲା ବାହାରେ ଲୋକମାନେ ବହୁତ ସମୟ ୱେଟ୍ କରିଥିଲେ ଆଉ ସେ ଦେଇନଥିଲେ, ଲକ୍ କରିଦେଇଥିଲେ। ତ କ'ଣ ପାଇଁ ବନ୍ଦ ହେଇଥିଲା, କାହିଁକି ଲୋକ ହଇରାଣ ହେଲେ, ସେ ବିଷୟରେ ଅଲରେଡ଼ି ଏସିଏସ୍ଓ ଭିଜିଟ୍ କରିକି ଆସିଛନ୍ତି, ରିପୋର୍ଟଟା ଦେବେ। ତ ସେଇ ହିସାବରେ ତାକୁ ଶୋକଜ୍ ଦେବା, ଯେ ଦରକାର ପଡ଼ିବ will cancel eat.
ନୀଳଗିରି ବ୍ଲକର ପାଖାପାଖି ଆମେ 400 ଲୋକଙ୍କୁ ରାସନ କାର୍ଡ ଦେଲୁ, ଆହୁରି ପାଖାପାଖି 2000 ଲୋକଙ୍କୁ ଆମେ ରାସନ କାର୍ଡ ଦେବୁ। ତେଣୁ କେହି ଲୋକ ବି ଡରିବାର ନାହିଁ, ସମସ୍ତେ ଯେଉଁମାନେ ଏଲିଜିବଲ୍ ସେମାନେ ପାଇବେ। କେହି କୌଣସି ପ୍ରକାର ଗଳା ବାଟରେ ଯିବା ନାହିଁ କି କେଇଠି ଘୁଷ ଦେଇକି କି କାହାକୁ ଲାଞ୍ଚ ଦେଇକି ନେବାର ବ୍ୟବସ୍ଥା କରିବେନି। ସମସ୍ତେ କାର୍ଡ଼ ପାଇବେ, ଯେଉଁମାନେ ଜେନୁଇନ୍ ସମସ୍ତେ ପାଇବେ। ଆମ ପାଖରେ ଆହୁରି 2000 କାର୍ଡ଼ ଅଛି।
ହଜାର ହଜାର ଲୋକଙ୍କୁ ବର୍ତ୍ତମାନ ପ୍ରତି ବ୍ଲକରେ ଦିଆଯାଉଛି। ଏବେ 700 ଦିଆଗଲା ରେମୁଣା ଏନ୍ଏସି ବ୍ଲକରେ, ପୁଣି ଆଉ 1000 ଦିଆଯିବ, 1800 ହେଇଯାଇଛି। ସେଥିପାଇଁ ଏଇ 2 ଦିନ ତଳେ ସେଥିପାଇଁ ଇଏ ଗୋଟେ ବଡ଼ ଆନନ୍ଦର କଥା। ଯେଉଁମାନେ କାର୍ଡ଼ଟି ନଥିବାରୁ ଚାଉଳ ପାଉନଥିଲେ, ସେମାନଙ୍କୁ ଆମ ସରକାର ଦାନା ଦେଲେ, 5 କିଲୋ ଅଧିକ ଦେଲେ।
ଆଦିବାସୀ ବହୁଳ ଅଞ୍ଚଳରେ ନୂଆ ରାସନ କାର୍ଡ ହାତେଇ ହିତାଧିକାରୀ ଯେତେ ଖୁସି ହୋଇଛନ୍ତି, ଡିଲରଙ୍କ ଶୋଷଣ ପାଇଁ ସେତେ ଚିନ୍ତିତ ମଧ୍ୟ ହୋଇଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଲାଣି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।